ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ଘରୋଇ ସ୍କୁଲଗୁଡ଼ିକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଘରୋଇ, ଅଣ ଅନୁଦାନପ୍ରାପ୍ତ, ଅନୁଦାନପ୍ରାପ୍ତ ଏବଂ ଘରୋଇ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଫି କୋହଳ କରିବା ଲାଗି ସରକାର କହିଛନ୍ତି। ଏନେଇ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରିପୋର୍ଟ ଦାଖଲ କରାଯାଇଛି। ରିପୋର୍ଟ ଅନୁସାରେ 7ଟି ସ୍ଲାବ୍ରେ ଫି ଛାଡ଼ ଲାଗି କୁହାଯାଇଛି। ଏହା ସହିତ ପରିବହନ ଏବଂ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ଆଦାୟ ନ କରିବାକୁ ସ୍କୁଲଗୁଡ଼ିକୁ ସରକାର କହିଛନ୍ତି। 2020-21 ଶିକ୍ଷାବର୍ଷ ଲାଗି କୌଣସି ବିଦ୍ୟାଳୟ ଫି ବୃଦ୍ଧି କରିପାରିବେ ନାହିଁ। ସେହିପରି ହଷ୍ଟେଲ ଫି 30% ଛାଡ଼ କରିବାକୁ କୁହାଯାଇଛି। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ activity fee, laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ ସରକାର କହିଛନ୍ତି। ଫି ବୃଦ୍ଧି ନେଇ ଅଭିଭାବକ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ନେଉଥିବା ସ୍କୁଲର କୌଣସି ଫି ଛାଡ଼ କରାଯିବନି। ତେବେ 6ରୁ 12,000 ଟଙ୍କା ପର୍ଯ୍ୟନ୍ତ ଫିରେ 7.5%, 12ରୁ 24,000 ଟଙ୍କା ପର୍ଯ୍ୟନ୍ତ ଫିରେ 12%, 24ରୁ 48,000 ପର୍ଯ୍ୟନ୍ତ ଫିରେ 15%, 48ରୁ 72,000 ପର୍ଯ୍ୟନ୍ତ ଫିରେ 20% କୋହଳ କରାଯିବ। ସେହିପରି 72ରୁ 1 ଲକ୍ଷ ଟଙ୍କା ଫିରେ 25% ଏବଂ 1 ଲକ୍ଷରୁ ଅଧିକ ଫିରେ 26% କୋହଳ କରିବାକୁ କୁହାଯାଇଛି। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି। ଜଗଦୀଶ, ଛାତ୍ରଛାତ୍ରୀଙ୍କ ଫି କୋହଳ କରିବାକୁ ଘରୋଇ ସ୍କୁଲଗୁଡ଼ିକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି ଏବଂ 7ଟି ସ୍ଲାବ୍ ମଧ୍ୟ ହୋଇଛି। ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯାହା ଗୋଟେ ବିଗତ ଦିନରେ ଅଭିଭାବକଙ୍କ ମନରେ ସନ୍ଦେହ ଥିଲା, ସେ ସନ୍ଦେହର ଅବକାଶ ଘଟିଛି ଏବଂ ଦୂର ହୋଇଛି ସେମାନଙ୍କ ସନ୍ଦେହ। ଏବଂ ଯାହା ଗଣଶିକ୍ଷା ବିଭାଗ ଗତକାଲି ନୋଟିଫିକେସନ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ଯେତେବେଳେ ଡିରେକ୍ସନ ଦେଇଥିଲେ ଯେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଏକ ଚୂଡ଼ାନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସ୍ପଷ୍ଟ କରନ୍ତୁ ଯେ ଚଳିତ ବର୍ଷ ମହାମାରୀ ସମୟରେ ଯେତେବେଳେ ସ୍କୁଲ ବନ୍ଦ ରହିଛି, ସେ ସମୟରେ ଅଭିଭାବକ ଫି ଦେବେ ନା ନାହିଁ। କାରଣ ଆପଣ ଜାଣିଛନ୍ତି, ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି ପୁରା କରୋନା ମହାମାରୀ ପାଇଁ ଏବଂ ଏ ସମୟରେ ଯେତେବେଳେ ସ୍କୁଲ ଖୋଲୁନି, ସେ ସମୟରେ ଅଧିକା ଫି ଆଦାୟ କରିବା ଏକ ଘରୋଇ ସ୍କୁଲର ଦୌରାତ୍ମ୍ୟ ବୋଲି କୁହାଯାଇପାରେ। ତେଣୁକରି ଘରୋଇ ସ୍କୁଲ ଗୁଡ଼ିକର ଦୌରାତ୍ମ୍ୟକୁ ରୋକ ଲଗାଇବା ପାଇଁ ଅଭିଭାବକ ସଂଘ ପକ୍ଷରୁ ଏକ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ତାକୁ ବିଚାର କରିଥିଲେ। ସ୍କୁଲ ଗଣଶିକ୍ଷା ବିଭାଗକୁ ଏକ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯାଉ। ଏବଂ ଏ ପଦକ୍ଷେପ ସ୍ୱରୂପ ଯେତେବେଳେ ଦେଖିବା, ତାହେଲେ ଆମେ ଯୋଉ କହୁଛେ ସ୍କୁଲ ଫି କଥା, ସ୍କୁଲ ଫି କୁ ଛାଡ କରାଯାଉଛି, କୋହଳ କରାଯାଉଛି, କିନ୍ତୁ କେବଳ କଲେକ୍ସନ କରାଯିବ, ସଂଗ୍ରହ କରାଯିବ ବା ଛାତ୍ରଛାତ୍ରୀ ମାନେ ଟ୍ୟୁସନ ଫି କୁ ସ୍କୁଲ ଗୁଡ଼ିକରେ ଦେବେ। ଯେମିତି ଆପଣ କହିଲେ, ଯୋଉଠି ସ୍କୁଲ ଫି, ଟ୍ୟୁସନ ଫି 6000 ଟଙ୍କା ଥିବ, ସେ ଜାଗାରେ କୌଣସି ଟ୍ୟୁସନ ଫି ସଂଗ୍ରହ କରାଯିବନି। ଏବଂ ଏଇଭଳି ଭାବେ 7ଟି ସ୍ଲାବ କରାଯାଇଛି। 7.5%ଠୁ ଆରମ୍ଭ କରି 26% ପର୍ଯ୍ୟନ୍ତ କୋହଳ କରାଯିବ ଟ୍ୟୁସନ ଫି ବାବଦରେ। ଏବଂ ଅନ୍ୟାନ୍ୟ ଯୋଉ ଫି ରହିଛି, ରିଆଡମିସନ ଫି କଥା କୁହନ୍ତୁ, ସ୍କୁଲ ଡେଭଲପମେଣ୍ଟ ଫି କଥା କୁହନ୍ତୁ ଏବଂ ପରିବହନ ଯାତାୟାତ କଥା କୁହନ୍ତୁ ବା ଲାଇବ୍ରେରୀ ଫି କଥା କୁହନ୍ତୁ, ଏସବୁ ଫି କୁ ସଂଗ୍ରହ କରାଯିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ବାରଣ କରିଛନ୍ତି ଏବଂ ଘରୋଇ ସ୍କୁଲ ଗୁଡ଼ିକୁ ମଧ୍ୟ ଏ ନେଇ ତାଗିଦ କରିଛନ୍ତି। ଏହା ବାଦ ଯଦି ଦେଖିବା, ତାହେଲେ ଏପ୍ରିଲ 1 2020ରୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲି ନାହିଁ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲକୁ ଖୋଲିଛନ୍ତି। ଯେହେତୁ ଅଫଲାଇନ କ୍ଲାସ ଆରମ୍ଭ ହୋଇନାହିଁ ଏବଂ ଅନଲାଇନରେ କ୍ଲାସ ଚାଲିଛି, ଏ ସମୟରେ କୌଣସି ଘରୋଇ ସ୍କୁଲ ସେମାନଙ୍କର ଫି କୁ ବୃଦ୍ଧି କରିପାରିବେ ନାହିଁ, ଏହା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏବଂ ପୂର୍ବରୁ ଯୋଉ ଏମଓୟୁଟି ସ୍ୱାକ୍ଷରିତ ହୋଇଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁଥିରେ କି ଅଭିଭାବକ ସଂଘ ଥିଲା, ଘରୋଇ ସ୍କୁଲ ମାଲିକ ସଂଘ ଥିଲା ଏବଂ ଘରୋଇ ସ୍କୁଲ ଶିକ୍ଷକ ସଂଘ ମଧ୍ୟ ଥିଲା, ଏ ତିନି ଜଣଙ୍କ ଉପସ୍ଥିତିରେ ଏବଂ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ଉପସ୍ଥିତିରେ ଏମଓୟୁଟି ସ୍ୱାକ୍ଷରିତ ହୋଇଥିଲା। ଏବଂ ଗତକାଲି ଗଣଶିକ୍ଷା ବିଭାଗ ଏଇ ଏମଓୟୁ ଅନୁଯାୟୀ ନିଜର ଗାଇଡଲାଇନ ଜାରି କରିଛି ଏବଂ ଏମଓୟୁରେ ଯାହା ସବୁ ସର୍ତ୍ତ ରହିଥିଲା, ସେ ସର୍ତ୍ତକୁ ସବୁ ଘରୋଇ ସ୍କୁଲ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ତତଃ କୁହାଯାଇପାରେ, ନିହାତି ଭାବରେ ଆଶ୍ୱସ୍ତିକର ଖବର ଅଭିଭାବକ ମାନଙ୍କ ପାଇଁ, ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଯୋଉମାନଙ୍କ ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ତ ନିହାତି ଭାବରେ ସ୍କୁଲ ଫି ବାବଦକୁ ଯଦିଓ କୋହଳ ମନୋଭାବ କରାଯାଇଛି ଏବଂ ସ୍କୁଲ ଫି ସେମାନେ ଦେବେନି, କେବଳ ଟ୍ୟୁସନ ଫି ଦେବେ ଏବଂ ଟ୍ୟୁସନ ଫି ମଧ୍ୟ କୋହଳ କରାଯାଇଛି। ତ ନିହାତି ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସେମାନଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଥିଲା, ଯୋଉ ଶଙ୍କା ଥିଲା, ଯୋଉ ଡର ଥିଲା, ତାର ମଧ୍ୟ ଅବସାନ ଘଟିଛି। ରଶ୍ମି।
ତ ଇଏ ରାଜ୍ୟ ସରକାରଙ୍କ ଏଭଳି ଏକ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ଏହାପରେ କହିପାରିବା କି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଇଏ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେଇଛି, ଯାହା ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ଏବଂ ସ୍କୁଲ ଫି କୋହଳ କରାଯାଇଛି। ଖାସ କରି ଯଦି ଦେଖିବା, ସ୍କୁଲ ଫି ବାବଦରେ କେବଳ ଟ୍ୟୁସନ୍ ଫି ବାବଦକୁ ହିଁ ଖର୍ଚ୍ଚ ଦେବାକୁ ପଡ଼ିବ। 7.5ରୁ 26% ପର୍ଯ୍ୟନ୍ତ ତାର ସ୍ଲାବ୍ ମଧ୍ୟ ରାଜ୍ୟ ସରକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ମଧ୍ୟ କରିବା। ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସ୍କୁଲ ଫି ବାବଦକୁ ନେଇ ହାଇକୋର୍ଟରେ ମଧ୍ୟ ପହଞ୍ଚିଥିଲେ ଏବଂ ଆଜି ସରକାରଙ୍କ ଏଭଳି ଏକ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ରାଜ୍ୟ ସରକାର ଯେତେବେଳେ ଗତକାଲି ନୋଟିଫିକେସନ କରିଛନ୍ତି, ଅଭିଭାବକ ମାନଙ୍କର ବିଜୟ ବୋଲି ମୁଁ କହିବି। ଆପଣ ଦେଖିବେ, ବାରମ୍ବାର ଆପଣମାନେ ଆମକୁ ଦୀର୍ଘ 8 ମାସ ଧରି ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା, ଆମେ କୋର୍ଟକୁ ଦୌଡୁଥିଲୁ, ସେତେବେଳେ ଆପଣମାନେ ହିଁ ଆମକୁ ସପୋର୍ଟ କରିଥିଲେ। ରାଜ୍ୟ ସରକାର କୌଣସି ପରିସ୍ଥିତିରେ ଆମକୁ ସପୋର୍ଟ କରିନଥିଲେ। ଆଜି ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଯାହା ବି ହେଲେ ରାଜ୍ୟ ସରକାର ତାକୁ କରିଛନ୍ତି ନୋଟିଫିକେସନ, ଯେହେତୁ ଧନ୍ୟବାଦ ଦେବି। କିନ୍ତୁ ଯେତେବେଳେ ଆମେ ବାରମ୍ବାର କହୁଥିଲୁ ଯେ ରାଜ୍ୟ ସରକାରଙ୍କ କଣ୍ଟ୍ରୋଲ ଅଛି ପ୍ରାଇଭେଟ ସ୍କୁଲ ଉପରେ, ରାଜ୍ୟ ସରକାର ଦୁଇ ଦୁଇ ଥର ଆଫିଡେଭିଟ ଦେଇ କହିଛନ୍ତି ଯେ କଣ୍ଟ୍ରୋଲ ନାହିଁ। କିନ୍ତୁ ଯେତେବେଳେ ମାନ୍ୟବର କୋର୍ଟ କହିଲେ ଯେ ରିଜଲ୍ୟୁସନର 69 ଅନୁସାରେ କଣ୍ଟ୍ରୋଲ ଅଛି ଏବଂ ଫି ରେଗୁଲେଟ କରିପାରିବେ, ଯିଏ ନ ମାନିବ ତାଙ୍କ ଏନଓସି ୱିଡ୍ର କରିପାରିବେ, ତାପରେ ଆମେ ଅଭିଭାବକ ମାନଙ୍କ ଭିତରେ ଗୋଟେ ଯୋଉ ଭୟ ଥିଲା ଯେ କଣ୍ଟ୍ରୋଲ ନାହିଁ, ଆଜି ତାର ଅବସାନ ଘଟିଲା। ଇଏ ଆମ ଅଭିଭାବକ ମାନଙ୍କର ବିଜୟ, ଓଡ଼ିଶାର ସମସ୍ତ ଅଭିଭାବକ ମାନଙ୍କର ଇଏ ନିହାତି ବିଜୟ ବୋଲିକି ମୁଁ ଆଜି ପ୍ରାରମ୍ଭିକ ପ୍ରତିକ୍ରିୟା ଦେବାକୁ ଚାହିଁବି।
ଶ୍ରୀଯୁକ୍ତ ଭଟ୍ଟ, ସ୍କୁଲ ଫି ବାବଦକୁ ଯଦି ଦେଖିବା, କେବଳ ସ୍କୁଲ ଫି ତ ନୁହେଁ, ଏକ୍ସଟ୍ରା ସମସ୍ତ ଫି ଛାଡ଼ କରାଯାଉଛି ଏବଂ ଖାସ କରି କେବଳ ଟ୍ୟୁସନ୍ ଫି ବାବଦକୁ ଏକ ସ୍ଲାବ୍ ମଧ୍ୟ ତିଆରି କରାଯାଇଛି। ସ୍ଲାବ୍ ଅନୁସାରେ ହିଁ ଟ୍ୟୁସନ୍ ଫି ଯାହା ରହିବ ତାକୁ ଦେବାକୁ ପଡ଼ିବ।
ଦେଖନ୍ତୁ, କେବଳ ଟ୍ୟୁସନ ଫି ଆପଣ ଯଦି ଦେଖିବେ, ଆମର 3 ପେଜର ଆଫିଡେଭିଟ କି ତାର ଆପଣ ଦେଖିବେ 3 ନମ୍ବର 4 ନମ୍ବର ପଏଣ୍ଟରେ ଯୋଉ ଆନ୍ସିଲାରୀ ଫି, ଯେମିତିକି ରିଆଡମିସନ ଫି ନଉଥିଲେ, ଆପଣଙ୍କର ସେସନ ଫି ନଉଥିଲେ, ବିଭିନ୍ନ ଆନ୍ସିଲାରୀ ଫି ଯୋଉମାନେ ତାକୁ ଛାଡ କରିବାକୁ ଆମେ କୁହାଯାଇଛି ଏବଂ ଯୋଉମାନେ ବସରେ ଯାଇନାହାନ୍ତି ତାକୁ actually transportation fee as per actual, food bill as per actual। ତାପରେ କେବଳ ଟ୍ୟୁସନ ଫି, ଟ୍ୟୁସନ ଫିସ୍ ଅର୍ଥ ହଉଛି ଯୋଉ teacher salary, non teaching salary, ତାର ସ୍ଲାବରୁ 7% ଅଧାରୁ 26% ପର୍ଯ୍ୟନ୍ତ ଯିବ। ଆମେ ଦେଖନ୍ତୁ, ଇଏ ଗୋଟେ ବହୁତ ବଡ ବିଜୟ। ଆପଣମାନେ ଦେଖିବେ ଯଦି ଅଭିଭାବକ ମାନେ ବିଭିନ୍ନ ସମୟରେ ଯୋଉ ଲକଡାଉନ ସଟଡାଉନରେ ତାଙ୍କର ଇଏ ହରେଇଥିଲେ, ରୋଜଗାର ହରେଇଥିଲେ ଏବଂ ତାଙ୍କୁ ଆମେ ବାରମ୍ବାର ସ୍କୁଲକୁ ଅନୁରୋଧ କରୁଥିଲୁ, କେହି ଶୁଣି ନଥିଲେ। ଆମେ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। କୋର୍ଟଙ୍କର ଆଜି ଯୋଉ ରାୟ ଆସିଥିଲା 10 ତାରିଖ ଦିନ, ଗତକାଲି ଯୋଉ ନୋଟିଫିକେସନ ହେଇଛି, ଆମେ ତାକୁ ସ୍ୱାଗତ କରିବୁ। ନିଶ୍ଚୟ ଭାବେ ଇଏ ଅଭିଭାବକ ମାନଙ୍କ ବିଜୟ। ଆପଣମାନଙ୍କୁ ମଧ୍ୟ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ, ଦୀର୍ଘ ଦିନ ଆମ ଲଢେଇରେ ଆପଣମାନେ ଆମକୁ ଆଗକୁ ନେଇଥିବାରୁ।
ଶ୍ରୀଯୁକ୍ତ ଭଟ୍ଟ, ଯେ ଦେଖିବା ଏ ନିଷ୍ପତ୍ତି ବା ଏ ବିଜ୍ଞପ୍ତିକୁ ଯଦି ବା କୌଣସି ଘରୋଇ ସ୍କୁଲ ନ ମାନନ୍ତି, ତାହେଲେ ମଧ୍ୟ ରାଜ୍ୟ ସରକାର ଚାହିଁଲେ ଏନ୍ଓସି ରଦ୍ଦ କରିପାରିବେ।
ଆଉ ପ୍ରଶ୍ନ ଉଠୁନି ଆଜ୍ଞା। ଆପଣଙ୍କ ରାଜ୍ୟ ମାନ୍ୟବର କୋର୍ଟ କହିଦେଇଛନ୍ତି ଯେ ରାଜ୍ୟ ସରକାରଙ୍କର କଣ୍ଟ୍ରୋଲରେ ଅଛି, ଯୋଉମାନେ ନ ମାନିବେ ତାଙ୍କ ଏନଓସି ସିଓଆର ୱିଡ୍ର ହବ। ଆଉ ଅଭିଭାବକ ମହାସଂଘ ଆଗରେ ସଫିସିଏଣ୍ଟ, ଯିଏ ନ ମାନିବେ ଆମେ ତାଙ୍କୁ କେମିତି ମାନିବେ ଆମେ ଜାଣିଛୁ ଆଜ୍ଞା। ଆପଣ ସେଥିପାଇଁ ଏତିକି ଅଭିଭାବକ ମାନେ ଏତିକି ଭରସା ରଖନ୍ତୁ, ଅଭିଭାବକ ମହାସଂଘ ଗୋଟେ ଗୋଟେ ସ୍କୁଲ ୱାଇଜ ବର୍ତ୍ତମାନ ଟ୍ୟୁସନ ଫି ଫିକ୍ସ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ, ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।